ଟି-20 ସିରିଜ୍ ପାଇଁ 16 ଜଣିଆ ଭାରତୀୟ ଦଳ ଘୋଷଣା କରିସାରିଛି ବିସିସିଆଇ। ଏହି ଦଳରେ ଅନେକ ଭାରତୀୟ ଷ୍ଟାର ଖେଳାଳି ସୁଯୋଗ ପାଇନଥିଲେ ମଧ୍ୟ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଟି-20 ପ୍ରତ୍ୟାବର୍ତ୍ତନ ଭାରତୀୟ ଫ୍ୟାନ୍ସମାନଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ଏହି ଦଳରେ କେଉଁ କେଉଁ ଖେଳାଳିମାନେ ସୁଯୋଗ ପାଇଛନ୍ତି, କେଉଁ ଖେଳାଳିମାନଙ୍କୁ ରେଷ୍ଟ ଦିଆଯାଇଛି ଏବଂ କେବେଠାରୁ ଏହି ଶୃଙ୍ଖଳା ଆରମ୍ଭ ହେବ, ମୁଁ ସବୁକିଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ବି ମୋ ଭଳି ବିରାଟ କୋହଲିଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରୁଥାନ୍ତି, ତେବେ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ନିକଟରେ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଟୁର୍ ଶେଷ ହୋଇଛି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ମାଟିରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଐତିହାସିକ ବିଜୟ ପାଇ ସମସ୍ତ ଭାରତୀୟ ଫ୍ୟାନ୍ସମାନଙ୍କୁ ନୂଆ ବର୍ଷର ଭେଟି ଦେଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ ଜାନୁଆରୀ 11 ଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା, ଯାହାର ପ୍ରଥମ ମ୍ୟାଚ୍ ଜାନୁଆରୀ 11 ମୋହାଲିଠାରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଗତକାଲି ସନ୍ଧ୍ୟାରେ ଭାରତୀୟ ଦଳ ଏକ ଶକ୍ତିଶାଳୀ 16 ଜଣିଆ ଦଳ ଘୋଷଣା କରିସାରିଛି। ଏହି ଦଳରେ ଆହତ ସମସ୍ୟା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସାମିଙ୍କ ଭଳି ବରିଷ୍ଠ ଖେଳାଳିମାନେ ସ୍ଥାନ ପାଇନାହାନ୍ତି। ଖୁସି ଖବର ହେଉଛି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ସିନିୟର ଖେଳାଳିମାନେ ଏହି ଦଳରେ ସ୍ଥାନ ପାଇଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟି-20 ୱାର୍ଲଡ କପ୍ 2022 ପରଠାରୁ ପ୍ରଥମ ଥର ପାଇଁ ଖେଳୁଥିବାର ଦେଖିବାକୁ ମିଳିବ। ଯଦି ଆମେ ଏହି 16 ଜଣିଆ ଦଳ ଉପରେ ନଜର ପକାଇବା, ବ୍ୟାଟ୍ସମ୍ୟାନ୍ ଭାବେ ରୋହିତ ଶର୍ମା, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଭଳି ଖେଳାଳି ସ୍ଥାନ ପାଇଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଜିତେଶ ଶର୍ମା ଏବଂ ସଞ୍ଜୁ ସାମସନଙ୍କୁ ଏହି ସ୍କ୍ୱାଡରେ ସାମିଲ କରିଛି ବିସିସିଆଇ। ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ, ଶିବମ ଡୁବେ ଏବଂ ୱାଶିଂଟନ ସୁନ୍ଦର ସ୍ଥାନ ପାଇଥିବା ବେଳେ ସ୍ପିନର ଭାବେ କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇ ଏହି ଦଳରେ ସ୍ଥାନ ପାଇଛନ୍ତି। ଯଦି ଆମେ ଭାରତୀୟ ପେସର ବୋଲରଙ୍କ କଥା କହିବା, ତେବେ ଏହି ଦଳରେ ଅର୍ଶଦୀପ ସିଂ, ଅବେଶ ଖାନ ଏବଂ ମୁକେଶ କୁମାରଙ୍କ ଭଳି ଯୁବ ଖେଳାଳିମାନେ ସ୍ଥାନ ପାଇଛନ୍ତି। ଭାରତର ଏହି ସ୍କ୍ୱାଡ ଉପରେ ନଜର ପକାଇଲେ କେଏଲ୍ ରାହୁଲଙ୍କୁ ସୁଯୋଗ ମିଳିନାହିଁ। ରାହୁଲଙ୍କ ପ୍ରଦର୍ଶନ ବହୁତ ଉଚ୍ଚକୋଟୀର ରହିଥିବା ବେଳେ ବିସିସିଆଇ କାହିଁକି ଏହି ଦଳରେ ତାଙ୍କୁ ସାମିଲ କରିନାହିଁ, ଏହା ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଉପ ଅଧିନାୟକ ଭାବେ ଥିବା ଆୟର ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଉପ ଅଧିନାୟକ ଥିବା ରବୀନ୍ଦ୍ର ଜାଡେଜାଙ୍କୁ ଏହି ଦଳରେ ସୁଯୋଗ ମିଳିନାହିଁ। ତେବେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଏହି 16 ଜଣିଆ ଦଳ ବିସିସିଆଇ ଘୋଷଣା କରିଛି। ତେବେ ଭାରତୀୟ ଦଳର କ'ଣ ରହିବ ପ୍ଲେଇଂ 11, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।